ବୃଦ୍ଧାଙ୍କ ପାଇଁ ସ୍କୁଲ। ଅଣ୍ଟାରେ ବଳ ନଥାଉ, ଶକ୍ତ କିନ୍ତୁ ଆତ୍ମବିଶ୍ୱାସ। ପରିଣତ ବୟସରେ ବି ଶିଖିବାର ଇଚ୍ଛା ମରିନି। ଶିଖିବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ଶିକ୍ଷା ତ ଜୀବନବ୍ୟାପୀ ପ୍ରକ୍ରିୟା। ଏହାର ଆରମ୍ଭ ରହିଛି କିନ୍ତୁ ଅନ୍ତ ନାହିଁ। ସେଥିପାଇଁ ତ 60ରୁ 90 ବର୍ଷର ବୃଦ୍ଧା ଯାଉଛନ୍ତି ସ୍କୁଲ। ପରିଣତ ବୟସରେ ନୂଆ ଶିଖିବା ଏବଂ ଜାଣିବାର ପ୍ରୟାସ। ଡ୍ରେସ୍ କୋଡ୍ ଗୋଲାପୀ ରଙ୍ଗର ଶାଢ଼ୀ, ହାତରେ ବ୍ୟାଗ୍ ବସ୍ତାନି। ବୃଦ୍ଧା ବୟସରେ ବି ଶିଖିବାର ଇଚ୍ଛା ମରିନି। ସେଥିପାଇଁ ତ ହସି ହସି ଯାଉଛନ୍ତି ସ୍କୁଲ। ଛୋଟ ପିଲା ଯେମିତି ସ୍କୁଲ ଯାଆନ୍ତି, ସେମାନେ ମଧ୍ୟ ସେହିପରି ସ୍କୁଲ ବାହାରନ୍ତି, ହାତରେ ଖଣ୍ଡେ ଚଖଡ଼ି ଆଉ ସିଲଟ ଧରି। ସ୍କୁଲ ଦିଦି କଳାପଟାରେ ଅ ଆ ଇ ପଢ଼ାଉଥିବା ବେଳେ ଜେଜେମାମାନେ ଏକା ଲୟରେ ଚଖଡ଼ିରେ ଲେଖି ଯାଉଛନ୍ତି। ନର୍ସରୀ କବିତା ଗାଇଲା ଭଳି ଜଣ ଜଣ କରି ପାଠ ଘୋଷୁଛନ୍ତି। ହଁ, ଆଶ୍ଚର୍ଯ୍ୟ ହେଲେ ବି ଏମିତି ଏକ ସ୍କୁଲର କାହାଣୀ ସମସ୍ତଙ୍କ ମନରେ କୌତୂହଳ ଭରିଦେଇଛି। ମହାରାଷ୍ଟ୍ର ଥାନେର ଆଜିବାଇଚି ଶାଳା। ଏହି ସ୍କୁଲର ସମସ୍ତ ଛାତ୍ରୀଙ୍କ ବୟସ 60ରୁ 90 ବର୍ଷ। କେହି କେହି ଏମାନଙ୍କୁ ପାଠୁଆ ପିଙ୍କ ବ୍ରିଗେଡ୍ ବୋଲି ସମ୍ବୋଧନ କରନ୍ତି। ସ୍କୁଲରେ 30 ଜଣ ଛାତ୍ରୀ ଥିବାବେଳେ ଏମାନଙ୍କ ବୟସକୁ ନୁହେଁ, ଶିଖିବାର ଇଚ୍ଛାକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ପ୍ରତିଦିନ ସକାଳ ହେଲା ମାନେ ଏମାନେ ଘର କାମ ସାରି ସ୍କୁଲ ବାହାରି ଯାଆନ୍ତି। ଅଣ୍ଟାରେ ବଳ ନଥାଉ ପଛେ, ଏମାନଙ୍କର ଆତ୍ମବଳ ହିଁ ଯଥେଷ୍ଟ। ନହେଲେ ଆଜବେଷ୍ଟ ଘରେ ଏତେ ଖୁସିରେ କେମିତି ପାଠ ପଢ଼ିପାରନ୍ତେ? ଆରାମ ଶଯ୍ୟାଶାୟୀ ବୟସରେ ଏମାନଙ୍କୁ ସ୍କୁଲ ଯିବାର ଦେଖି ଅନ୍ୟ ବୃଦ୍ଧାମାନେ ବି ଉତ୍ସାହିତ ହେଉଥିବେ। ଏହି ପିଙ୍କ ବ୍ରିଗେଡଙ୍କଠୁ ପାଠ ପଢ଼ିବାର ପ୍ରେରଣା ପାଉଥିବେ। ସତରେ ଶିଖିବାର ବୟସ ନଥାଏ ବୋଲି କଥାରେ ସବୁବେଳେ ଆପଣ ଶୁଣିଥିବେ। ହେଲେ 60ରୁ 90 ବର୍ଷୀୟ ଛାତ୍ରୀଙ୍କୁ ଦେଖିଲେ ତାହା ବାସ୍ତବରେ ଜାଣିପାରିବେ। Bureau report, Prameya news 7.com।